ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର କିଛି କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଯାଉଛନ୍ତି। ପ୍ରଥମରୁ ରାଜ୍ୟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆନନ୍ଦର ବିଷୟ, ଆଜି ମିଶ୍ରଣ ପର୍ବରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ଗହଣରେ, ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଏଠି ମିଶ୍ରଣ ପର୍ବରେ ସାମିଲ ହେବା। ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ, ମୁଁ ଆପଣଙ୍କୁ ଆଗ୍ରହ କରିବି ଆପଣ ମଞ୍ଚ ଉପରକୁ ଆସିବେ। ଉପସ୍ଥିତ ନେତୃବୃନ୍ଦଙ୍କୁ ଆଗ୍ରହ କରିବି ଆପଣମାନେ ଆପଣଙ୍କ ଦଳରେ ସାମିଲ କରାଇବେ। ଆମ ସାଥିରେ ଶ୍ରୀ ଅଶୋକ ପଲେଇ, ୟୁଥ୍ ସେକ୍ରେଟାରୀ, ଖୋର୍ଦ୍ଧା ଜିଲ୍ଲା, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବିଜେଡ଼ି ସେଣ୍ଟ୍ରାଲ ଭୁବନେଶ୍ୱରର ଆପଣ ଇନଚାର୍ଜ ଅଛନ୍ତି ବିଜୁ ଜନତା ଦଳର ଶ୍ରୀ ମିଲନ ପାଇକରାୟ ଆପଣଙ୍କୁ ଆସିବେ। ସ୍ୱୀକୃତି ପଟ୍ଟନାୟକ, ଆମେ ଆଗ୍ରହ କରୁଛୁ ଆପଣ ବି ମଞ୍ଚ ଉପରକୁ ଆସିବେ। ବିବେକାନନ୍ଦ କର, ପ୍ରେସିଡେଣ୍ଟ ପୂଜା କମିଟିର ବିବେକାନନ୍ଦ କର, ଆପଣ ବି ମଞ୍ଚ ଉପରକୁ ଆସିବେ। ସନ୍ଦୀପ ରାୟ, ପୂଜା କମିଟିର ସେକ୍ରେଟାରୀ, ଆପଣ ବି ମଞ୍ଚ ଉପରକୁ ଆସିବେ। ସେହିଭଳି ମନୋଜ ବାବୁ, ଖୋର୍ଦ୍ଧା ବ୍ୟବସାୟୀ ସଂଘର ଦାୟିତ୍ୱରେ ଆପଣ ଅଛନ୍ତି, ଶ୍ରୀ ମନୋଜ ବାବୁ, ଆପଣଙ୍କୁ ମଞ୍ଚ ଉପରକୁ ଆମେ ଆଗ୍ରହ କରୁଛୁ, ଆପଣ ବି ମଞ୍ଚ ଉପରକୁ ଆସିବେ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଜୟ ଶ୍ରୀରାମ। ଆସିଲେ।
बोल भारत माता की! वंदे वंदे वंदे! बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद।
ଆଜିକା ଦିନ ମୋ ପାଇଁ ଏକ ସ୍ମରଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଆମର ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଭାଇ ମୋତେ ଭିତରେ ଉତ୍ତରୀ ପିନ୍ଧେଇକି ସ୍ୱାଗତ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ମୋତେ ମିଶାଇଥିଲେ। ସେଇପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହଉ ମନମୋହନ ସାମଲ ଭାଇଙ୍କ ପାଇଁ। ବନ୍ଧୁଗଣ, ମୁଁ ଯେମିତି କହିଲି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ସ୍ମରଣୀୟ ଦିନ। କାହିଁକି ଯେ ଆଜି ମୁଁ ଏକ ନୂଆ ଯାତ୍ରା ଆରମ୍ଭ କରୁଛି, ଏକ ରାଜନୈତିକ ଯାତ୍ରା। ଏହି ଯାତ୍ରା ମୁଁ ଜନସେବାକୁ ଗୋଟେ ବଡ଼ ସଂକଳ୍ପ ନେଇକି ଏ ଯାତ୍ରା ଆପଣମାନଙ୍କ ଗହଣକୁ ଆପଣମାନଙ୍କୁ ନେଇକି ଆରମ୍ଭ କରୁଛି। ଆପଣମାନଙ୍କର ସାହାଯ୍ୟ ସଦାବେଳେ ମୋତେ ଦରକାର ଅଛି। ଆପଣମାନେ ସହଯୋଗ କରିବେ। ମୁଁ ଯେଭଳି ଭାବେ କହିଲି, ମୁଁ କିଛି କହୁଛି। ମୁଁ ପ୍ରଥମେ ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱ, ଆମର ଭାରତୀୟ ଜନତା ପାର୍ଟିର ଆମର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆଶୀର୍ବାଦ, ଆମର ରାଜ୍ୟର ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ମାନସ ମହାନ୍ତିଙ୍କର ସମର୍ପଣ ଏବଂ ଶେଷରେ ମୋର ଅତି ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟଶୈଳୀ, ଚିନ୍ତାଧାରା ଏବଂ ମାର୍ଗଦର୍ଶନରେ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛି।
ରୁଦ୍ରଭାଇ ଜିନ୍ଦାବାଦ! ରୁଦ୍ରଭାଇ ଜିନ୍ଦାବାଦ! ରୁଦ୍ରଭାଇ ଜିନ୍ଦାବାଦ!
ବନ୍ଧୁଗଣ, 20 ବର୍ଷ ହେଲା ମୁଁ ଜୟ ଓଡ଼ିଶା ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଥିଲି। ରକ୍ତଦାନ ହଉ, ସ୍ୱାସ୍ଥ୍ୟ ଶିବିର ହଉ, ବସ୍ତ୍ରଦାନ ହଉ, ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସେବା କରୁଥିଲି। କିନ୍ତୁ ମୋ ମନରେ ସଦାବେଳେ ଥିଲା ଯେ ମୁଁ ଆହୁରି କେମିତି କାମ କରିବି, ଆହୁରି କେମିତି ଲୋକଙ୍କ ପାଖକୁ ପହଞ୍ଚିବି। ସେଇ କଥା ଭାବିକି ମୁଁ 2019 ମସିହାରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲି। ସେଠି ଯୁଗ୍ମ ସମ୍ପାଦକ, ରାଜ୍ୟ ଯୁଗ୍ମ ସମ୍ପାଦକ ହିସାବରେ ମୁଁ ନିଷ୍ଠାର ସହିତ ନିଜ କାର୍ଯ୍ୟ କରିଥିଲି। ମୁଁ କୌଣସି ଦଳ କି କୌଣସି ବ୍ୟକ୍ତି ବିଷୟରେ କିଛି ନକାରାତ୍ମକ କଥା କହିବାକୁ ଚାହୁଁନି, ବଟ୍ ଗୋଟିଏ ସତ କଥା କହୁଛି, କେଉଁଠି ନା କେଉଁଠି ମୋତେ ଲାଗୁଥିଲା ଯେ ମୋର ଯେଉଁ ସ୍ୱପ୍ନ ଅଛି ସେବା କରିବାର, ସେଟା କେଉଁଠି ନା କେଉଁଠି ରହିଯାଇଛି। ମୋତେ ଉଚିତ ନେତୃତ୍ୱ, ପ୍ରେରଣା ଏବଂ ସକ୍ରିୟ ମାର୍ଗଦର୍ଶନ କେଉଁଠି ନା କେଉଁଠି ତାର ଅଭାବ ମୁଁ ଅନୁଭବ କରିପାରୁଥିଲି। ତ ସେଇଥିପାଇଁ ମୁଁ ସଦାବେଳେ ଭାବୁଥିଲି ଯେ ମୁଁ କ'ଣ କରିବି, ମୁଁ ଯେଉଁ ଇଚ୍ଛା କରିଛି ତାକୁ କେମିତି ପୂରଣ କରିବି। ଏଇ ଭିତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱରେ ମୁଁ ଦେଖିପାରିଲି ଭାରତ ଉନ୍ନତି ପଥରେ ଆଗକୁ ବଢ଼ି ଚାଲିଛି। ଆଉ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ନୁହେଁ, ଏହା ହେଉଛି ରାଷ୍ଟ୍ର ନିର୍ମାଣର ଏକ ବଡ଼ ପରିବାର। ସେଇ ପରିବାରରେ ସେଇଥିପାଇଁ ମୁଁ ଆଜି ଯୋଗଦାନ କରିବାକୁ ଆସିଛି। ଭାରତୀୟ ଜନତା ପାର୍ଟିର ଯେଉଁ ପାଞ୍ଚଟି କୋର୍ ଭ୍ୟାଲ୍ୟୁଜ୍, ମୁଁ ଯେଉଁଟା କହିବି କୋର୍ ଭ୍ୟାଲ୍ୟୁଜ୍, ଯାହା ମୋତେ ଆଟ୍ରାକ୍ଟ କରିଥିଲା, ତାହା ହେଉଛି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ରାଷ୍ଟ୍ର ପ୍ରଥମ, ପ୍ରଥମ ହେଉଛି ରାଷ୍ଟ୍ର। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ସୁଶାସନ। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ କେମିତି ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, ଅନ୍ତ୍ୟୋଦୟ, ଶେଷ ଲୋକଙ୍କ ପାଖକୁ ପହଞ୍ଚିକି କେମିତି ତାଙ୍କୁ ସବୁ ସୁବିଧା ଦେବାର ଅଛି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ କେମିତି ସଂସ୍କୃତିକୁ ବଞ୍ଚେଇକି ରଖିବାର ଅଛି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ସମସ୍ତଙ୍କର ବିକାଶ, ସମସ୍ତଙ୍କର ବିକାଶ ହେବ, ସମସ୍ତଙ୍କ ସାଥରେ ସମସ୍ତଙ୍କ ବିକାଶ ହେବ। ତ ତେଣୁ ମୁଁ ସଦାବେଳେ ଅପେକ୍ଷାରେ ରହିଥିଲି ଯେ କେବେ ମୁଁ ଆସିକି ଏହି ପାର୍ଟିରେ ଯୋଗଦାନ କରିବି। ଏଇ ଭିତରେ 2 ବର୍ଷ ହେଲା ମୁଁ ଆମ ମାନନୀୟ ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀଙ୍କର ସବୁ କାମରେ ଯୋଗଦାନ ବି କରିଥିଲି ଏବଂ ଯାଉଥିଲି ବି। ସେଇଠି ମୁଁ ପାଇଲି ଯେ ହଁ, ଏଇଟା ହେଉଛି ଗୋଟେ ଉଚିତ ଜାଗା ଯେଉଁଠି ମୁଁ ନିଜକୁ ଆଗକୁ ବଢ଼େଇ ପାରିବି। ମୁଁ ନିଷ୍ଠା ଏବଂ କର୍ତ୍ତବ୍ୟ ସହିତ ଆଜିଠୁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ କାମ କରିବି ଆଉ ଆପଣମାନଙ୍କ ସହିତ ରହି ସେ କାମ କରିବି। ଗୋଟିଏ କଥା, ଆପଣ ସମସ୍ତଙ୍କୁ ମୋତେ ସହଯୋଗିତା କରିବେ, ମୋତେ ଆଶୀର୍ବାଦ ଦେବେ। ଆପଣଙ୍କ ସହଯୋଗ, ଆପଣଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ିବି।
ମୁଁ ଆଗ୍ରହ କରିବି ଅତି ସଂକ୍ଷିପ୍ତରେ ଶ୍ରୀମତୀ ସ୍ୱୀକୃତି ପଟ୍ଟନାୟକ ଦୁଇ ଶବ୍ଦରେ ସମସ୍ତଙ୍କୁ ଆପଣ ସ୍ୱାଗତ କରିବେ।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଶ୍ରୀରାମ। ଆଜି ମୋ ପାଇଁ ବହୁତ ହି ଖୁସିର ଦିନ। ଆଜି ଅପରାଜିତା ମ୍ୟାଡ଼ାମ ଏଇ ବିଶ୍ୱାସରେ ମୋତେ ଆଜି ବିଜେପିରେ ଜଏନ୍ କରାଇଛନ୍ତି କି ମୁଁ ଆମ ଓଡ଼ିଶାବାସୀଙ୍କ ପାଇଁ, ଭାରତ ପାଇଁ କିଛି କାମ କରିପାରିବି। ମ୍ୟାଡ଼ାମ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ କି ଆପଣ ମୋତେ ଲାଇଫରେ ଭାବିଲେ। ସବୁ ଏଠି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋ ପ୍ରଣାମ। ଆଉ ମୁଁ ଆଶା କରୁଛି କି ବିଜେପିରେ ଆଜି ଯୋଗ ଦେଇକିରି ମୁଁ ଲୋକଙ୍କ ସେବା କରିପାରିବି। ମୁଁ ସବୁବେଳେ ନାରୀମାନଙ୍କ ପାଇଁ କାମ କରି ଆସିଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରି ଆସିଛି। ଆଣ୍ଡ ମୋର ଗୋଟେ ହିଁ, ମାନେ ମୁଁ ଲାଇଫ୍ରେ ଗୋଟେ ଜିନିଷ ମାନେ କି କର୍ମ ହିଁ ଧର୍ମ, କର୍ମଠୁ ବଢ଼ିକି କିଛି ନାହିଁ। ତ ଆଜି ଆମେ ଏଇ ରାମଭୂମିରେ ଠିଆ ହେଇଛୁ, ଜଗନ୍ନାଥଙ୍କ ଭୂମିରେ ଠିଆ ହେଇଛୁ। ତ ଆମେ ସମସ୍ତେ ଆସନ୍ତୁ, ମିଶିକି ଇଣ୍ଡିଆକୁ ଆଗକୁ ନେବା।
ଶ୍ରୀ ମିଲନ ପାଇକରାୟ, ପୁରୁଣା ବିଜେପି, ନୂଆ ବିଜେପି, ଆପଣ ଅଳ୍ପ ସମୟରେ ସମସ୍ତଙ୍କୁ ଟିକେ ସ୍ୱାଗତ କରିବେ। ଶ୍ରୀ ମିଲନ ପାଇକରାୟ।
ବିଗତ ଦିନରେ ବି ମୁଁ ଏଇ ଭାରତୀୟ ଜନତା ପାର୍ଟିରେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଛି। ଏଠି ମୋ ବଡ଼ ଭାଇ ବସିଛନ୍ତି ଲୁଲୁ ବଡ଼ଜେନା, ତାଙ୍କ ନେତୃତ୍ୱରେ ଆମେ ବହୁତ କାର୍ଯ୍ୟ କରିଛୁ ସେ ସମୟରେ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆମେ ଏକ ମନ କରି ଆମ ମୁଖ୍ୟତଃ ମୋ ୱାର୍ଡ଼ ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ଼ ନମ୍ବର 39 ନୟାପଲ୍ଲୀ, ସେ ଅଞ୍ଚଳର ଯେତେ ମୋର ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମର ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମେ ନିଶ୍ଚିତ ପ୍ରଚେଷ୍ଟା ଜାରି ରଖିବା।
ଆମର ଲୁଲୁ ଭାଇ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ସଭାପତି ଆମ ଭାରତୀୟ ଜନତା ପାର୍ଟିର, ଆପଣଙ୍କୁ ଆଗ୍ରହ କରୁଛି, ଆପଣ ସମସ୍ତଙ୍କୁ ସ୍ୱାଗତ କରିବେ।
ବାସ୍ତବିକ ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ସବୁ ଜାଗାରେ ଗୋଟେ ପରିବର୍ତ୍ତନର ଲହରୀ ଛୁଟୁଛି। ଯେବେଠାରୁ ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲାଣି, ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଆମ ପାଖରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମ ସହିତ ଯୋଗଦାନ କରିଛନ୍ତି। ସେଇଭଳି ଆଜି ରୁଦ୍ର ଭାଇ, ମିଲନ ଭାଇ ଆଉ ମ୍ୟାଡ଼ାମ ଆମ ସହିତ ଯୋଗଦାନ କରିଛନ୍ତି। ମୁଁ ଆଶା ରଖୁଛି ଏମାନଙ୍କ ନେତୃତ୍ୱରେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଅନ୍ତର୍ଗତ ଲୋକସଭା ଅନ୍ତର୍ଗତ ସମସ୍ତ ନିର୍ବାଚନ ମଣ୍ଡଳୀରେ ଥିବା ଅସଂଖ୍ୟ କାର୍ଯ୍ୟକର୍ତ୍ତାମାନେ ଆମ ସହିତ ଯୋଗଦାନ ଦେବେ ଆଉ ତା ଫଳରେ ଆମର ଶକ୍ତି ବର୍ଦ୍ଧିତ ହେବ। କିଛି ସମୟ ପୂର୍ବରୁ ଆମ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ପୂର୍ବରୁ ରୁମ୍ ଭିତରେ, ପାର୍ଟି ଅଫିସ ଭିତରେ ବିଧିବଦ୍ଧ ଭାବେ ରୁଦ୍ର ଭାଇ ତାଙ୍କ ପାଖରେ ଉତ୍ତରୀ ଏବଂ ଟୋପି ପିନ୍ଧି ତାଙ୍କୁ ଆଶୀର୍ବାଦ କଲେ। ଆଗାମୀ ଦିନରେ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଏ ପରିବାର ତରଫରୁ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଦଳକୁ ବର୍ଦ୍ଧିତ କରିବା ପାଇଁ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ରହିବ, ମ୍ୟାଡ଼ାମଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ ଆପଣଙ୍କୁ ସେ ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଶା କରୁଛି ଯେମିତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବ୍ୟକ୍ତି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ୟାକୁ ପରିଧି କରି ଆମେ ଆଗକୁ ଯିବା।
ମୁଁ ଆଗ୍ରହ କରିବି ଆମ ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଶ୍ରୀ ଗଣେଶ ଭାଇ।
ଆଜି ଭାରତ ବର୍ଷର ଏବଂ ସର୍ବୋପରି ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟି, ସେ ଦଳରେ ସାମିଲ ହେଇଥିବା ହଜାର ହଜାର ଯୁବକ ଏବଂ ଗୁରୁଜନମାନେ, ମାଆମାନେ, ସର୍ବୋପରି ରୁଦ୍ର ସାମନ୍ତରାୟଙ୍କ ନେତୃତ୍ୱରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ସର୍ବୋପରି ଆମର ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ କାର୍ଯ୍ୟାଳୟ ଭିତରେ ରୁଦ୍ର ସାମନ୍ତରାୟଙ୍କୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଦଳର ସଭାପତି ଦଳରେ ସାମିଲ କରାଇଥିବାରୁ ମୁଁ ସଭାପତି ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସବୁଠୁ ବଡ଼ ଖୁସିର ଖବର, ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯିଏ ନେତୃତ୍ୱ ନେଉଛନ୍ତି ଏବଂ ଆମର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ଆଶା ଭରସାର ପ୍ରତୀକ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ନେତୃତ୍ୱରେ ଆଜି ସମସ୍ତେ ଭୁବନେଶ୍ୱର, ଯାହା ମୋର ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ କହୁଥିଲେ, ଖାଲି ଭୁବନେଶ୍ୱରରେ ନୁହେଁ, ବାଲିଅନ୍ତା ବାଲିପାଟଣା ଠାରୁ ଆରମ୍ଭ କରି ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ପର୍ଯ୍ୟନ୍ତ ରୁଦ୍ରବାବୁଙ୍କର ଭଲ ସମ୍ପର୍କ ରହିଛି ଏବଂ ଆମ ସହିତ ବହୁଦିନ ଧରି ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ, ସର୍ବୋପରି ରାଜନୈତିକ ସମ୍ପର୍କ ମଧ୍ୟ ରହିଛି। ସେ ଦୃଷ୍ଟିକୋଣରୁ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ମଜବୁତ ହେଇଛି।
ରାଷ୍ଟ୍ରୀୟ ପ୍ରବକ୍ତା, ଆପଣମାନଙ୍କର ଆମମାନଙ୍କର ପ୍ରିୟ ନେତ୍ରୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କୁ ମୁଁ ଆଗ୍ରହ କରିବି, ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ଆଶୀର୍ବାଦ କରିବି, ଅଭିନନ୍ଦନ ଜଣାଇବେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଇ ଯେ ଆଜି ମିଶ୍ରଣ ପର୍ବ ହେଉଛି, ଏଇଟା ଭୁବନେଶ୍ୱରର ମିଶ୍ରଣ ପର୍ବ ନୁହେଁ, ଏଇଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମିଶ୍ରଣ ପର୍ବ। ଏଇ କଥାଟା ଆମକୁ ମନରେ ରଖିବାର ଅଛି। ମୁଁ ଆଜି ବହୁତ ଧନ୍ୟବାଦ ଦେବି ଆମ ସଭାପତି ଆଦରଣୀୟ ମନମୋହନ ସାମଲଜୀଙ୍କୁ। ତାଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କର ଅନୁମୋଦନ କ୍ରମେ ଆଜି ଆମେ 14 ଜଣ ବନ୍ଧୁକୁ ଆମ ଦଳରେ ମିଶେଇଛୁ, ଆମ ଭାରତୀୟ ଜନତା ପାର୍ଟିରେ ମିଶେଇଛୁ। ଏଇ ସଭା ଆରମ୍ଭ ହେବା ପୂର୍ବରୁ ଆମେ ସମସ୍ତେ ଭିତରେ ଆଦରଣୀୟ ସଭାପତି ମହୋଦୟଙ୍କର ଦ୍ୱାରା ଯେ ମିଶ୍ରଣ ପର୍ବ ହେଲା, ସେଥିରେ ସମ୍ମିଳିତ ହେଲୁ। ଔପଚାରିକ ଭାବରେ ଆଦରଣୀୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ ବାବୁଙ୍କୁ, ଶ୍ରୀ ମିଲନ ପାଇକରାୟଙ୍କୁ, ସୁକୃତି ପଟ୍ଟନାୟକ ଆଉ ଅନ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଦଳରେ ସ୍ୱାଗତ କରିଛନ୍ତି, ମିଶ୍ରଣ କରେଇଛନ୍ତି। ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିରେ 14 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଅଛନ୍ତି। ଚିନ୍ତା କରନ୍ତୁ, 14 କୋଟିରୁ ଉର୍ଦ୍ଧ୍ୱ, ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଜି ସମୟରେ ଆମ ଦେଶରେ 22ଟା ରାଜ୍ୟରେ ଏନଡିଏ ସରକାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କୁହନ୍ତି, ଗଙ୍ଗୋତ୍ରୀ ଠାରୁ ଗଙ୍ଗା ସାଗର ପର୍ଯ୍ୟନ୍ତ ଆମ ସରକାର ଏନଡିଏର ସରକାର। ମୁଁ ବହୁତ ଆନନ୍ଦିତ ବ୍ୟକ୍ତିଗତ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୁଁ ଆଦରଣୀୟ ପ୍ରଭାରୀ ଶ୍ରୀ ସରୋଜ ବାବୁକୁ ଧନ୍ୟବାଦ ଦେବି। ତାଙ୍କର ଉପସ୍ଥିତିରେ, ଆଦରଣୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କର ଉପସ୍ଥିତିରେ ଆଜି ରୁଦ୍ର ବାବୁ, ମିଲନ ବାବୁ ଅନ୍ୟମାନେ ଆମ ଦଳରେ ଯୋଗ ଦେଇଛନ୍ତି। ବନ୍ଧୁଗଣ, ଆମ ଦଳର ବିଚାରଧାରାକୁ ସେମାନେ ଭଲ ପାଇଛନ୍ତି, ଆମ ଦଳର କାର୍ଯ୍ୟଶୈଳୀକୁ ଭଲ ପାଉଛନ୍ତି। ଆମ ଦଳ ଯେତେ ସକାରାତ୍ମକ ରହିଛି, ରାଷ୍ଟ୍ର ନିର୍ମାଣ କଥା କହୁଛି, ଏଇ ସବୁ ତତ୍ତ୍ୱକୁ ଭଲ ପାଇକି ଆଜି ଏଠି ଅଛନ୍ତି। ମୁଁ ହୃଦୟରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ସମସ୍ତଙ୍କୁ, 14 ଜଣକୁ, ମୋର ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ବହୁତ କାମ କରିବାର ଅଛି। ବନ୍ଧୁଗଣ, ମଧ୍ୟ ଭୁବନେଶ୍ୱର ବିଧାନସଭାକୁ ସଶକ୍ତ କରିବାର ଅଛି। ଆମକୁ ପ୍ରତ୍ୟେକ ଘରକୁ ପହଞ୍ଚିବାର ଅଛି। ସମାଜରେ ରହୁଥିବା ବିଭିନ୍ନ ବର୍ଗର ଲୋକଙ୍କର କଥା ବୁଝିବାର ଅଛି। ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ମୋ ସାଙ୍ଗରେ ଆପଣମାନେ ବି ସମସ୍ତେ ଖୁସି ଅଛନ୍ତି। ମୁଁ ଭାବିନଥିଲି ଯେ ଏତେ ବଡ଼ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ହେବେ। ବନ୍ଧୁଗଣ, ପୁନରାବୃତ୍ତି କରିବି ଯେ ଆପଣ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ମଧ୍ୟ ଭୁବନେଶ୍ୱର ବିଧାନସଭା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବୁ, ପ୍ରତ୍ୟେକ ଘରକୁ ପହଞ୍ଚିବୁ, ସମସ୍ତଙ୍କୁ ନେଇକି ଚାଲିବୁ। ଆଉ ଗୋଟେ କଥା ମୁଁ କହିଦିଏ, ସବୁ ପ୍ରକାରର ନକାରାତ୍ମକ ମନୋବୃତ୍ତିକୁ ବିଦାୟ ଦେବୁ। ସମସ୍ତଙ୍କ ସାଙ୍ଗରେ ମିଶିକି ରହିବାର ଅଛି। ସନ୍ତୁଳିତ ହେଇକି, ସମନ୍ୱୟ ସ୍ଥାପିତ କରିକି, ସମସ୍ତଙ୍କୁ ସମ୍ମାନ ଦେଇକି ଆମେ ଚାଲିବୁ। ଆଦରଣୀୟ ରୁଦ୍ରବାବୁ, ବିଜୁ ଜନତା ଦଳରେ ବହୁତ ଭଲ କାମ କରୁଥିଲେ, ମୁଁ ଜାଣିଛି। ଯେତେବେଳେ ସେ ଇଚ୍ଛା ପ୍ରକାଶ କଲେ ଆମ ସାଙ୍ଗରେ କାମ କରିବା ପାଇଁ, ତାଙ୍କୁ ଆମେ ସାଦର ଆମନ୍ତ୍ରିତ କଲୁ। ଆଦରଣୀୟ ମନମୋହନ ସାମଲ ଜି ଆମନ୍ତ୍ରିତ କରିଛନ୍ତି, ମୁଁ ଆମନ୍ତ୍ରିତ କରିଛି, ଆମର ସହକର୍ମୀମାନେ ଆମନ୍ତ୍ରିତ କରିଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ବହୁତ କାମ ହେବ। ଯେତେ ବି ମୋର ଭଉଣୀମାନେ ବସିଛନ୍ତି, ବହୁତ ସଂଖ୍ୟାରେ ଭାଇମାନେ ଅଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ ଦେଉଛି। ପଞ୍ଚାୟତ ଇଲେକ୍ସନ ଆସୁଛି, ଅର୍ବାନ ଲୋକାଲ ବଡିର ଭୁବନେଶ୍ୱର ମହାନଗର ନିଗମର ଇଲେକ୍ସନ ହେବ। ଏଇ ସବୁ ନିର୍ବାଚନରେ ଆମକୁ ବିଜୟୀ ହେବାର ଅଛି, ପ୍ରତ୍ୟେକ ବୁଥକୁ ଜିତିବାର ଅଛି। ମୁଁ ରୁଦ୍ର ବାବୁକୁ ଗୋଟିଏ ଅନୁରୋଧ କରିବି, ମିଲନ ବାବୁକୁ ଗୋଟିଏ ଅନୁରୋଧ କରିବି, ସୁକୃତି ଆଉ ସୁମନକୁ ଗୋଟିଏ ଅନୁରୋଧ କରିବି, ଆଉ ତାଙ୍କ ସାଙ୍ଗରେ ଯେ ଆହୁରି 10 ଜଣ ବନ୍ଧୁ ଆସିଛନ୍ତି ଅନୁରୋଧ କରିବି ଯେ କେବଳ ସକାରାତ୍ମକ ରହିବେ, ସମସ୍ତଙ୍କୁ ନେଇକି ଚାଲିବେ। ଯେ ନେତା ହେଉଛନ୍ତି ସେ ସମସ୍ତଙ୍କୁ ନେଇକି ଚାଲନ୍ତି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି। ଆମକୁ ବିନମ୍ର ରହିବାର ଅଛି, ସମସ୍ତଙ୍କୁ ସମ୍ମାନ ଦେବାର ଅଛି। ଏଇଟା ହିଁ ଆମ ସମସ୍ତଙ୍କର ଧର୍ମ, ଆମର କର୍ତ୍ତବ୍ୟ। ବନ୍ଧୁଗଣ, ମୁଁ ବହୁତ ଖୁସି, ଯେମିତି ମୁଁ କହିଲି, ବାରମ୍ବାର କହିବି, ଏଇଟା ଆତ୍ମସନ୍ତୋଷର ଦିନ। ସବୁବେଳେ ଲାଗୁଥିଲା ଯେ ମଧ୍ୟ ଭୁବନେଶ୍ୱରରେ ଆମକୁ ବିଜେପିକୁ ସୁଦୃଢ଼ କରିବାର ଅଛି, ମଧ୍ୟ ଭୁବନେଶ୍ୱରରେ ଆମକୁ ବହୁତ କାମ କରିବାର ଅଛି। ଆଜି ଯେ ସୁକୃତି ପଟ୍ଟନାୟକ ଆଉ ସୁମନ ରାଜ ଜଏନ୍ କରିଛନ୍ତି, ମୁଁ ତାଙ୍କ ବିଷୟରେ ନିଶ୍ଚିତ ଭାବରେ କହିବାକୁ ଚାହେଁ। ମୁଁ ତାଙ୍କ ସାଙ୍ଗରେ କିଛି ଦିନ ହେଲା କାମ କରି ଆସିଛି। ଗତକାଲି ବି ତାଙ୍କ ସାଙ୍ଗରେ ଦିନ ସାରା ମୁଁ ଥିଲି। ଅଦ୍ଭୁତ ଭାବରେ ମହିଳାମାନଙ୍କର ଅଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଦିଗରେ ଦୁଇ ଜଣ କାମ କରୁଛନ୍ତି। ଅଦ୍ଭୁତ ଭାବରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି, ମହିଳାମାନଙ୍କୁ ଏକାଠି କରୁଛନ୍ତି। ଆମ ଦେଶର 50% ଲୋକ ସଂଖ୍ୟା ମହିଳା। ଆମ ରାଜ୍ୟର 4.5 କୋଟି ଭିତରୁ ଅଧା ହେଉଛନ୍ତି 2 କୋଟି 25 ମହିଳା। ବନ୍ଧୁଗଣ, ମୋର ବହୁତ ଆଶା, ବହୁତ ବିଶ୍ୱାସ ଯେ ଯେଉଁ ଭଉଣୀମାନେ ଆଜି ଯୋଗ ଦେଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଦିଗରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସବୁ ପ୍ରକାର କାର୍ଯ୍ୟ କରିବେ ଆଉ ତାଙ୍କୁ ଯେଉଁ ପ୍ରକାର ସପୋର୍ଟ, ଯେଉଁ ପ୍ରକାର ସାହାଯ୍ୟ ଦରକାର, ଏଠିକାର ସାଂସଦ ହିସାବରେ ଦିଆଯିବ। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆସିଲେ। ମୋର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଆଜ୍ଞା, 6ଟା ବିଧାନସଭା ସଶକ୍ତ ରହିବ, ମଧ୍ୟ ଭୁବନେଶ୍ୱର କାହିଁକି ଦୁର୍ବଳ ରହିବ? ଏଇଟା ହେଉଛି କଥା। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କ'ଣ ଭୁଲ କରିଛନ୍ତି? ଏଠି କାହିଁ ନକାରାତ୍ମକତା ରହିବ, ନେଗେଟିଭିଟି ରହିବ? ଆମକୁ ସଶକ୍ତ ହେବାର ଅଛି, ସକାରାତ୍ମକ ହେବାର ଅଛି, ପ୍ରତ୍ୟେକ ବୁଥରେ ଜିତିବାର ଅଛି। ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବରିଷ୍ଠ ନାଗରିକମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ହେଉଛନ୍ତି ମୋର ଶକ୍ତିର ସ୍ରୋତ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ କରୁଛି। ବହୁତ କାମ ଅଛି, ଆହ୍ୱାନ ଅଛି, ଆମେ ମିଶିକି କାମ କରିବା। ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସଂ ୱୋ ମନାଂସି ଜାନତାମ। ଆସନ୍ତୁ ଆମେ ସମସ୍ତେ ମିଶିକି ଚାଲିବା। ଆମ ଭାଷା ଗୋଟିଏ ହଉ, ଆମେ ସମସ୍ତେ ଗୋଟିଏ ମନୋବୃତ୍ତି, ଗୋଟିଏ ବିଚାରଧାରା, ରାଷ୍ଟ୍ର ନିର୍ମାଣର ଭାବନା ନେଇକି ଆଗାମୀ ଦିନରେ ଗୋଟିଏ ଦିଶାରେ କାମ କରିବା। ସମସ୍ତ ମୋର ସହକର୍ମୀଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁ ମୋର ସଂସଦୀୟ କ୍ଷେତ୍ର ସହକର୍ମୀଗଣ ଆସିପାରିନାହାନ୍ତି, କିନ୍ତୁ ତାଙ୍କର ଶୁଭେଚ୍ଛା ମୁଁ ପାଉଛି, ପାଇଛି, ତାଙ୍କୁ ମୁଁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେଉଛି। ଆସନ୍ତୁ ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରକୁ ସୁଦୃଢ଼ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ ତଥା ସମ୍ମୁଖରେ ଉପସ୍ଥିତ ବିଭିନ୍ନ ସ୍ଥାନରୁ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଆମେମାନେ ସାମିଲ ହେଲେ, ସମସ୍ତଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ ଜଣାଇକି ସଭା କାର୍ଯ୍ୟ ଆମେ ସମାପନ କରୁଛୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।